Hello everyone. So ମୋର ଫାର୍ଷ୍ଟ ପାର୍ଟ ଭିଡ଼ିଓ ଆଉ ସେକେଣ୍ଡ ପାର୍ଟ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିସାରନ୍ତୁ, ତାପରେ ଏ ଥାର୍ଡ଼ ପାର୍ଟ ଭିଡ଼ିଓକୁ ଆପଣ ଦେଖିବେ, because third ପାର୍ଟରେ ସଲ୍ୟୁସନ୍ ପାର୍ଟ କେବଳ ଅଛି। ସୋ ଆମେ ପାର୍ଟ ୱାନ୍ ଆଉ ପାର୍ଟ ଟୁରେ ଆମେ ଡିସ୍କସ୍ କଲେ ଯେ ଗୋଟେ ଜେନେରାଲ ଗୋଟେ ମଣିଷମାନଙ୍କ ମଧ୍ୟରେ ଏତେ ସାରା ନେଗେଟିଭ୍ ଇମୋସନ୍ ଥାଏ ବହୁତ ଟାଇପ୍ର, ଯେଉଁଟାକି ଲୋକ ସଫର ବି କରୁଛନ୍ତି। ଯଦିଓ ଦେହରେ କିଛି ଡିଜିଜ୍ ନାହିଁ, କିନ୍ତୁ ମନ ଭିତରେ ଏତେ ସାରା ନେଗେଟିଭ୍ ଇମୋସନ୍ ଥାଏ ଯେ ସିଏ ଆମକୁ ଶାନ୍ତିରେ ରଖିବାକୁ ମଧ୍ୟ ଦିଏ ନାହିଁ। ତ ଏଇ ଟାଇପ୍ର ଅନେକ ପ୍ରକାରର ନେଗେଟିଭ୍ ଇମୋସନ୍କୁ ନେଇକି ଆଜି ଲୋକ ସକାଳୁ ରାତି ପର୍ଯ୍ୟନ୍ତ ଦିନ ବିତାଉଛନ୍ତି, କିନ୍ତୁ କାହାକୁ କିଛି କହୁନାହାନ୍ତି। ଏଇଥିପାଇଁ because ସେମାନେ ଭାବୁଛନ୍ତି ଏଇସବୁ ହେଉଛି ନ୍ୟାଚୁରାଲ୍ ଜିନିଷ। ତା ଯୋଗୁଁ ଆମ ଲାଇଫ୍ରେ କ'ଣ ସବୁ ବାଧା ଘଟିବ, ତା ବିଷୟରେ ମଧ୍ୟ ମୁଁ କହିସାରିଛି, ଯେପରିକି ଲ ଅଫ୍ ଆଟ୍ରାକ୍ସନ୍ କାମ କରିବ ନାହିଁ, because ଏତେ ସାରା ନେଗେଟିଭ୍ ଇମୋସନ୍ ଆମ ଲାଇଫ୍ରେ ବ୍ଲକେଜ୍ ତିଆରି କରିକି ରଖିଥାଏ ଆଉ ପଜିଟିଭ୍ ଫ୍ରିକ୍ୱେନ୍ସି ସହିତ ଯେହେତୁ ମ୍ୟାଚ୍ କରେନି, ତେଣୁ ଆପଣଙ୍କ ଲାଇଫ୍ରେ ହେଲ୍ଥକୁ ନେଇକି, କ୍ୟାରିୟରକୁ ନେଇକି, ରିଲେସନସିପ୍କୁ ନେଇକି, ମନିକୁ ନେଇକି ଯେଉଁ ଆଟ୍ରାକ୍ସନ୍ ଆସିବା କଥା, ଯେଉଁ ଟାଇପ୍ର ଲ ଅଫ୍ ଆଟ୍ରାକ୍ସନ୍ କାମ, ଯେତେ ଆପଣ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା କଥା, ଏ ଚାରିଟା ଦିଗରେ ସେଇ ରାସ୍ତାଟା ବନ୍ଦ ହେଇଯାଇଥାଏ। ସେକେଣ୍ଡ ଥିଙ୍ଗ ହେଲା, ଥାର୍ଡ଼ ଥିଙ୍ଗ ହେଉଛି ମୁଁ ତା'ର ସଲ୍ୟୁସନ୍ ପାର୍ଟ ଉପରେ। ସୋ ଯଦିଓ ଆମେ ଚାହୁଁଛେ ତାକୁ ସଲ୍ୟୁସନ୍ କରିବା ପାଇଁ, ଆମ ମନରେ ଏମିତି ଧାରଣା ଥାଏ, ଯଦି ମୋର ପିଲା ଭଲ ଜାଗାରେ ଭଲ ପାଠ ପଢ଼ିକି ଭଲ ଜବ୍ କରିଦେଲା, ତାପରେ ମୋର ଲାଇଫ୍ର ସବୁ ସଲ୍ୟୁସନ୍ ମୋର, ମୋତେ ଷ୍ଟ୍ରେସ୍ ଟେନସନ୍ ଆଉ ଲାଗିବନି, ଷ୍ଟ୍ରେସ୍ ଆଉ ଆସିବନି। ବଟ୍ ଯେତେବେଳେ ସେ ମାନେ ଜବ୍ କରିସାରେ, ତାପରେ ପୁଣି ଥାଏ, ଯଦି ସେ ଠିକ୍ ଜାଗାରେ ମ୍ୟାରେଜ୍ କରିସାରିବ, ମେ ବି ତାପରେ ମୋତେ ଆଉ କିଛି ଲାଗିବନି। ବଟ୍ ତାପରେ ବି ଲାଗେ। ତାପରେ ଲାଗେ ଯେତେବେଳେ ସେ ତା'ର ବାହାଘର ସରି ତା'ର ପିଲାମାନେ ସେଟେଲ୍ ହେଇଯିବେ, ତାପରେ ବୋଧେ ମୋତେ ଠିକ୍ ଲାଗିବ। ବଟ୍ ସେଇଟା ମଧ୍ୟ ହୁଏ ନାହିଁ। ତ ଏଇ ଟାଇପ୍ର ଲାଇଫ୍ରେ ଯେତେ ଆମେ ସିଙ୍ଗିଲ୍ ଗୋଟେ କିଏ ରହୁଛନ୍ତି, ସେମାନେ ମୋର ମ୍ୟାରେଜ୍ ହେଇସାରିଲେ ମେ ବି ଭଲ ପାର୍ଟନର୍ ଯଦି ତାକୁ ମିଳିଗଲା, ତାହେଲେ ମଧ୍ୟ ସେ ଭଲରେ ରହିଯିବ, ମାନେ ହାପି ରହିବ, ଖୁସି ରହିବ। କିନ୍ତୁ ହାପି ପାର୍ଟନର୍ ମିଳିଲା ପରେ ବି ରହୁନି। ତାପରେ ମେ ବି ଭାବିବ, ଯଦି ଆଉ କିଛି ତାର ମୋ ପାର୍ଟନର୍ର କିଛି ଭଲ ଇମ୍ପ୍ରୁଭମେଣ୍ଟ ହେଇଯିବ, ତାପରେ ମେ ବି ମୁଁ ଖୁସି ରହିବି। ତ ଏଇ ଟାଇପ୍ର ପ୍ୟାଟର୍ନ ଯେଉଁ କହୁଥିଲି ମୋ ଫାଷ୍ଟ ଭିଡ଼ିଓରେ, ଯେଉଁ ପ୍ୟାଟର୍ନ ଯୋଗୁଁ ଆମକୁ ଏମିତି ଫିଲ୍ ହୁଏ, ନା କି ଆମ ସହିତ ଏଇ ସମସ୍ୟା ସମାଧାନ ହେଇଗଲେ ମୁଁ ଫିଲ୍ କରିବି। ଏଇଟା ମୁଁ ଅଲରେଡ଼ି ଇନକରେକ୍ଟ ବୋଲି ମୁଁ କହିଛି। ତ ଏବେ ଆମେ ଏଇ ଜିନିଷଟିକୁ ଆମ ଭିତରେ ଆକ୍ନୋଲେଜ୍ କରିବା, ମାନି ନେବା ଯେ ଆମ ଭିତରେ ଯେଉଁ ପ୍ୟାଟର୍ନ ଆମେ ରଖିବା, ଯେଉଁ ଇମୋସନ୍କୁ ଆମେ ରଖିବା, ଆମକୁ ସବୁ ବାହାର ଜିନିଷ ସେମିତି ଫିଲ୍ ହେବ। ଏକ୍ଜାମ୍ପଲ୍ ଯଦି କହିବି, ସପୋଜ୍ ଏମିତି ଏବେ ରିସେଣ୍ଟଲି ପାହଲଗାମର ଯେଉଁ ଆଟାକ୍ ଇସ୍ୟୁ ହେଇଥିଲା, ସପୋଜ୍ ଗୋଟେ ଫ୍ୟାମିଲିରେ ପାଞ୍ଚ ଜଣ ମେମ୍ବର ଅଛନ୍ତି ଆଉ ଫାଷ୍ଟ ମେମ୍ବରକୁ ଏକୁ ଫିଲ୍ ହେଲା, ତାର ପ୍ୟାଟର୍ନ ହେଉଛି ବହୁତ ଚିନ୍ତା, ମାନେ ନେଗେଟିଭଲି ଷ୍ଟ୍ରେସ୍ ରହିବା ତାର ପ୍ୟାଟର୍ନ। ସେ ଦେଖିଲା, ଯେତେବେଳେ ଶୁଣିଲା ଏଇ ସିଚୁଏସନ୍ ବିଷୟରେ, ତାକୁ ବହୁତ ଷ୍ଟ୍ରେସ୍ ଫିଲ୍ ହେଲା, ଓ କ'ଣ ହେଉଛି ଏସବୁ, ଏଇ ଟାଇପ୍ର ଅନେକ କିଛି ତା ମଧ୍ୟରେ ମାନେ ଷ୍ଟ୍ରେସଫୁଲ୍ ହେଇଗଲା ସେ ପୁରା। ବଟ୍ ସେଇ ଫ୍ୟାମିଲିର ଆଉ ଜଣେ ବ୍ୟକ୍ତି ଥିବେ, ସିଏ ବହୁତ ଶାନ୍ତପ୍ରିୟ ଲୋକ। ସେ କହିଲେ, "ଓକେ, it's okay." ସେ ବସିକି ଶାନ୍ତ ଭାବରେ ମେଡ଼ିଟେସନ୍ କଲେ, because ତାଙ୍କୁ ଯେହେତୁ ଅବାଗିଆ ଲାଗୁଥିଲା, ସେ ମେଡ଼ିଟେସନ୍ କଲେ, "ଓକେ, it's okay." ସେଇ ଫ୍ୟାମିଲିର ଗୋଟେ ଥାର୍ଡ଼ ପର୍ସନ୍ ବି ଥିବ, ସେ କେବଳ ଇଗ୍ନୋର, ସେ ସିଚୁଏସନ୍କୁ ଇଗ୍ନୋର କଲେ, ଏମିତି ତ ବହୁତ କିଛି ଘଟୁଛି ତ ଦେଶରେ, ଏମିତି ଦୁନିଆରେ ବି ବହୁତ କିଛି ଘଟୁଛି, ତ ଏଥିରେ ତ ଟେନସନ୍ ହେବାର କ'ଣ ଅଛି? ସେ ଏଇ ସିଚୁଏସନ୍ଟାକୁ ଏଇ ଟାଇପ୍ର ଦେଖିଲେ। ତ ଏହି ଟାଇପ୍ର ଗୋଟେ ଘରେ ସେମ୍ ସିଚୁଏସନ୍, କିନ୍ତୁ ତିନୋଟି ପର୍ସନ୍ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ଦେଖିଲେ। ଏଇଟା କାହିଁକି ହେଉଛି? ଏର ଯଦି ଇମୋସନ୍ ଷ୍ଟ୍ରେସ୍ ଥିଲା, ସେ ତାକୁ ଷ୍ଟ୍ରେସ୍ରେ ଆଙ୍ଗେଲରେ ଦେଖିଲା। ଆଉ ବିର ଇମୋସନ୍ ଥିଲା ଓକେ, it's okay, ତାକୁ ସେ ସେଇ ଟାଇପ୍ର ଇମୋସନ୍ରେ ତାକୁ ନେଲା। ବଟ୍ ସିର ଇମୋସନ୍ ଥିଲା ଇଗ୍ନୋର କରିବା, ତ ସେ ଇଗ୍ନୋରର ସିଚୁଏସନ୍ରେ ତାକୁ ଦୃଷ୍ଟିରେ ସେଇ ସିଚୁଏସନ୍କୁ ସେ ଦେଖିଲା। ତ ଏକ୍ଜାକ୍ଟଲି ଯଦି ଗୋଟେ ଘରେ ଯଦି ସପୋଜ୍ ଗୋଟେ ହଜବ୍ୟାଣ୍ଡ ୱାଇଫ୍ର ଝଗଡ଼ା ବି ହେଉଛି, ସପୋଜ୍ ସେ ହଜବ୍ୟାଣ୍ଡ କିଛି କହିଛନ୍ତି ଆଉ ୱାଇଫ୍ ତାକୁ ବହୁତ ଜୋରରେ ଧରିଛନ୍ତି, କଥାଟା କିଛି ଗୋଟେ ନେଗେଟିଭ୍ ତାଙ୍କୁ ବାଧି ଯାଇଛି, ବଟ୍ ମେ ବି ସେଇ ଜାଗାରେ ଯଦି ଆଉ ଜଣେ କିଏ ଥାନ୍ତେ, ତାଙ୍କୁ ସେଇଟା କିଛି ନ ବାଧି ଥାଇପାରେ। ମେ ବି ତାଙ୍କ ଜାଗାରେ ଆଉ କ'ଣ ଥିଲେ ତାଙ୍କୁ ଆହୁରି ଅଧିକ ବି ଓର୍ଷ୍ଟ ଫିଲ୍ ବି ହେଇଥାନ୍ତା। ତ ଏଇ ଟାଇପ୍ର ଆମକୁ ଆମର ସହିତ ଯେଉଁ ଘଟଣା ଘଟେ, ସେଇଟା କେତେ ଓର୍ଷ୍ଟ ହେବ ବା କେତେ ଭଲ ହେବ, ସେଇଟା ଡିପେଣ୍ଡ କରୁଛି ମୋର ଏବେ ଥଟ୍ ପ୍ରୋସେସ୍ରେ କ'ଣ ନେଗେଟିଭ୍ ଇମୋସନ୍ ଅଛି ବା କ'ଣ ପଜିଟିଭ୍ ଇମୋସନ୍ ଅଛି। ଯଦି ନେଗେଟିଭ୍ ଇମୋସନ୍ ଅଛି, ତାହେଲେ ମୋତେ ସେ ସିଚୁଏସନ୍ଟା ବହୁତ ଓର୍ଷ୍ଟ ଫିଲ୍ ହେବ। ଯଦି ମୋ ପାଖରେ ନା ପଜିଟିଭ୍ ଇମୋସନ୍ ଅଛି, ତାହେଲେ ସେ ସିଚୁଏସନ୍ ମୋତେ ନା ବହୁତ ସାରା ଆହୁରି ପଜିଟିଭ୍ ମଧ୍ୟ ଫିଲ୍ ହେବ ମୋତେ, ମୁଁ ସେଥିରୁ ପଜିଟିଭ୍ ଟାଣି ଆଣିବି, because ମୋ ପାଖରେ ପଜିଟିଭ୍ ଇମୋସନ୍ ରଖିଛି। ତ ମେନ୍ ସଲ୍ୟୁସନ୍ ହେଉଛି ମୋ ଭିତରେ ମୁଁ ଯେଉଁ ନେଗେଟିଭ୍ ଇମୋସନ୍ ରଖିଛି, ତାକୁ କେମିତି ବାହାର କରିବି ଆଉ ତା ବଦଳରେ ମୁଁ ପଜିଟିଭ୍ ଇମୋସନ୍କୁ ରଖିବି।
ଏଇଥିପାଇଁ ରଖିବି, because ମୋ ଲାଇଫ୍ରେ ମୋର ଲାଇଫ୍କୁ ମୋତେ ସୁନ୍ଦର କରିବାର ଅଛି, ମୋର ଲାଇଫ୍ରେ ମୁଁ ହେଲ୍ଥକୁ ସୁନ୍ଦର କରିବାର ଅଛି, ରିଲେସନସିପ୍କୁ ସୁନ୍ଦର କରିବାର ଅଛି, କ୍ୟାରିୟର କ୍ଷେତ୍ରରେ ମଧ୍ୟ ଯେଉଁ ଜିନିଷ ମୁଁ ଚାହୁଁଛି ବା ବେଟର୍ ମୋ ଲାଇଫ୍ରେ ହଉ ମୁଁ ଚାହୁଁଛି, ତାକୁ ସୁନ୍ଦର କରିବାର ଅଛି। ଆଉ ଧନ କ୍ଷେତ୍ରରେ ମୁଁ ଚାହୁଁଛି ମୋ ପାଖରେ ଆବଣ୍ଡାନ୍ସ ଆସୁ, ଆବଣ୍ଡାନ୍ସ ଆଟ୍ରାକ୍ଟ ହଉ କି ମନି ଆସୁ, ତା ପାଇଁ ମଧ୍ୟ ଏଇଟା କାମ କରିବ। ସେଥିପାଇଁ ଆମକୁ ପଜିଟିଭ୍ ଇମୋସନକୁ ଆଟ୍ରାକ୍ଟ କରିବାର ଅଛି। ତା ପାଇଁ ଆମକୁ ଅଟୋମେଟିକ୍ ହେବ ନାହିଁ, ଆମକୁ ହିଲ୍ କରିକି ବାହାର କରିବାର ଅଛି, because ସେଇଟା ଆମର ବଡ଼ିରେ, ମନରେ ପୁରା ବସିକି ରହିଛି। ଆମକୁ ପ୍ରାକ୍ଟିସ୍ କରିବାର ଅଛି, ନିରନ୍ତର ନିରନ୍ତର ରେଗୁଲାର ବେସିସ୍ରେ ଆମକୁ ପ୍ରାକ୍ଟିସ୍ କରିବାର ଅଛି। ଗୋଟେ ଦିନ ବି ଆପଣ ଗ୍ୟାପ୍ ଦେବେନି। ଯେବେ ଆପଣ ଷ୍ଟାର୍ଟ କରିବେ, କଣ୍ଟିନ୍ୟୁଅସଲି 30 ଡେଜ୍ ଆପଣ କରିବେ, ମାନେ ଗୋଟେ ଲାଇଫଷ୍ଟାଇଲ୍ ବନେଇଦେବେ ଯେ ଆମକୁ 30 ଡେଜ୍ ମୋତେ ଯେମିତି ଏଭ୍ରି ଡେ ଡେଲି ୱାର୍କ କରୁଛି, ସେମିତି ଏଇଟା ମଧ୍ୟ ମୁଁ 30 ଡେଜ୍ ଗୋଟେ କରିବି। ଏମିତିକି ଏଇଟା ଲାଇଫ୍ ଲଙ୍ଗ୍ କରିବାର ଅଛି, ନା କି 30 ଡେଜ୍। ବଟ୍ ଫାଷ୍ଟ ଆପଣ ଫିଲ୍ ତ କରନ୍ତୁ, 30 ଡେଜ୍ର ଗୋଟେ ସେସନ୍ ଆଟେଣ୍ଡ କରନ୍ତୁ, ରେଗୁଲାର ବେସିସ୍ରେ ରୁହନ୍ତୁ। ଯେପରି ଆମେ ଗୋଟେ ବାଲ୍ଟିରେ ପାଣି ରଖି ଫୁଲ୍ କରୁଛେ, ଯଦି ସେ ବାଲ୍ଟିରେ ତଳେ ମୁଁ କିଛି ଗୋଟେ ହୋଲ୍ କରିଦେବି, ତ ସେ ବାଲ୍ଟି କ'ଣ ପୁରା ହେବ? ଯେତେ ମୁଁ ପାଣି ଭର୍ତ୍ତି କରୁଥାଏ, ବାଲ୍ଟି ପୁରା ହେବନି। ତେଣୁ ଆମକୁ କୌଣସି କାମ ଅଧୁରା ଟାଇପ୍ର କଲେ ଆମର ରେଜଲ୍ଟ ଆମକୁ ଆସିବନି। ଏଇଟା ଗୋଟେ ନେଗେଟିଭ୍ ଇମୋସନକୁ ଆମେ ବାହାର କରିବା। ବାହାର କରିବା ମାନେ ଉପରୁ ଆମକୁ ସେତିକି ପରିଶ୍ରମ କରିକି ଢାଳିବାର ଅଛି, ପଜିଟିଭ୍ ଇମୋସନକୁ ଢାଳିବାର ଅଛି, ସେତିକି ପର୍ଯ୍ୟନ୍ତ ଢାଳିବାର ଅଛି ଯେତେବେଳେ ଆମର ନେଗେଟିଭ୍ ଇମୋସନ୍ ବାହାରି ନ ଯାଉଛି। ବଟ୍ ଆମେ ତ ନେଗେଟିଭ୍ ମାହୋଲ ଭିତରେ ରହୁଛେ, ତ ନେଗେଟିଭ୍ ଇମୋସନ୍ ତ ଆସୁଥିବ। ବଟ୍ ଆମକୁ ସେଥିପାଇଁ ଏଭ୍ରିଡେ ହିଲିଂ କରିବାର ଅଛି। ଏଭ୍ରିଡେ ଆମେ 10 ମିନିଟ୍, 10ରୁ 15 ମିନିଟ୍ ସକାଳେ ଆଉ 10ରୁ 15 ମିନିଟ୍ ସନ୍ଧ୍ୟାରେ ଆମେ ନେଇପାରିବା, ନିଜ ନିଜର ଟାଇମ୍ ଦେଖିକି, but healing is must. So ସେଥିପାଇଁ ନେଗେଟିଭ୍ ଇମୋସନକୁ ବାହାର କରିବାର ଏତେ ସାରା ଫାଇଦା ବିଷୟରେ କହିଲି। ଆଉ ପଜିଟିଭ୍ ଇମୋସନ୍ ଆସିଲେ ଆପଣଙ୍କ ଲାଇଫ୍ରେ ଲ ଅଫ୍ ଆଟ୍ରାକ୍ସନ୍ ବି କାମ କରିବ, ହେଲ୍ଥ, ରିଲେସନସିପ୍, କ୍ୟାରିୟର, ମନି, ଯାହା ବି ଆପଣ ୱିଶ୍ ଥିବ, ଯାହା ବି ଆପଣ ଡ୍ରିମ୍ ଥିବ, ସବୁକିଛି ଫ୍ରିକ୍ୱେନ୍ସି କ୍ଲିୟର, ସେମ୍ ଫ୍ରିକ୍ୱେନ୍ସି ସହିତ, ହାୟର ଫ୍ରିକ୍ୱେନ୍ସି ସହିତ ଆପଣଙ୍କର ମ୍ୟାଚ୍ ହେବ। ତ ନିହାତି ଲାଇଫ୍ରେ ମଧ୍ୟ ଭଲ ଜିନିଷ ସବୁ ଘଟିବା ଆରମ୍ଭ ହେବ। ସୋ ଏଇ ତିନୋଟି ଭିଡ଼ିଓ ଆପଣ ଦେଖନ୍ତୁ ଆଉ ଡିସାଇଡ଼୍ କରନ୍ତୁ ଯେ ଏଭ୍ରିଡେ ଆପଣ ପ୍ରାକ୍ଟିସ୍ କରିବେ, ଏଭ୍ରିଡେ ଆପଣ ପ୍ରାକ୍ଟିସ୍ କରିବେ। ଆଉ ଜଏନ୍ କରନ୍ତୁ ମୋର ହ୍ୱାଟ୍ସଆପ୍ କମ୍ୟୁନିଟିରେ, ଯେଉଁମାନେ ବି ଚାହୁଁଛନ୍ତି ଇଣ୍ଡିଭିଜୁଆଲ୍ ହିଲିଂ ନେବା ପାଇଁ 30 ଡେଜ୍ ପର୍ଯ୍ୟନ୍ତ। ପ୍ରଥମେ ମୁଁ 3 ଟୁ 4 ଡେଜ୍ ମୁଁ ଫ୍ରି ହିଲିଂ ଦେବି। ତାପରେ ଆପଣ ବାକି 30 ଡେଜ୍ କଣ୍ଟିନ୍ୟୁ କରିପାରିବେ ମୋ ସହିତ। ଯଦି ଇଣ୍ଡିଭିଜୁଆଲି ଚାହୁଁଛନ୍ତି ପ୍ରାକ୍ଟିସ୍ କରିବାକୁ, ଇଣ୍ଡିଭିଜୁଆଲି ବି କରିପାରିବେ। ଯଦି ଗ୍ରୁପ୍ରେ ରହିକି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଗ୍ରୁପ୍ରେ ମଧ୍ୟ କରିପାରିବେ। ଇଏ ଗଲା ହୋପୋନୋପୋନୋର କେସ୍। ଦେନ୍ ଲ ଅଫ୍ ଆଟ୍ରାକ୍ସନ୍ର କ୍ଲାସ୍ ମଧ୍ୟ ଆପଣ ଯଦି ଚାହୁଁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ ମୋ ସହିତ ଗ୍ରୁପ୍ରେ କ୍ଲାସ୍ ନେବା, ମାନେ ଗ୍ରୁପ୍ରେ ମୋର କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ, ଗ୍ରୁପ୍ରେ କରିପାରିବେ। ଯଦି ଚାହୁଁଛନ୍ତି ଇଣ୍ଡିଭିଜୁଆଲି ଆଟେଣ୍ଡ କରିବା ପାଇଁ, ଇଣ୍ଡିଭିଜୁଆଲି ମଧ୍ୟ କରିପାରିବେ। ଆଉ ମୋର ହ୍ୱାଟ୍ସଆପ୍ କମ୍ୟୁନିଟିରେ ଆପଣ ଜଏନ୍ କରନ୍ତୁ, ମୋର ନମ୍ବରରେ ଓନ୍ଲି ମେସେଜ୍ କରନ୍ତୁ ଯଦି ଆପଣ ଚାହୁଁଛନ୍ତି କ୍ଲାସ୍ କରିବା ପାଇଁ। ସୋ thank you. A video ତିନୋଟିକୁ ଆପଣ ଭଲ ଭାବରେ ଦେଖନ୍ତୁ, ଲାଇଫ୍ରେ ପ୍ରାକ୍ଟିସ୍ କରିବା ପାଇଁ ଡିସାଇଡ଼୍ କରନ୍ତୁ ଯେ ମୁଁ ଚୁଜ୍ କରୁଛି ହିଲିଂକୁ। ବହୁତ ହେଇଗଲା ମୋ ଲାଇଫ୍ରେ ନେଗେଟିଭ୍ ଇମୋସନ୍, ବହୁତ ହେଇଗଲା। ନେଗେଟିଭ୍ ଇମୋସନ୍ ଯୋଗୁଁ ଏତେ ସାରା ପେନ୍କୁ ନେବାର ଗୋଟେ ଆଦତ ବି ବନିଗଲାଣି। ଏପରିକି ମନ ହେଇଗଲାଣି, ଯେଉଁଦିନ ନେଗେଟିଭ୍ ନ ଭାବୁଛି ସେଦିନ ମଧ୍ୟ ଭଲ ଲାଗୁନି। ମାନେ ଏତେ ଆଡ଼ିକ୍ସନ୍ ହେଇଗଲାଣି ନେଗେଟିଭ୍ ସହିତ। ତ ବେଟର୍ ହେଉଛି ଏବେଠୁ ଚୁଜ୍ କରନ୍ତୁ ଯେ ନେଗେଟିଭ୍କୁ ବାହାର କରିକି ପଜିଟିଭ୍ ମୁଁ କେମିତି ଏକ୍ସପିରିଏନ୍ସ କରିବି, ତା ପାଇଁ ମୋତେ ପ୍ରାକ୍ଟିସ୍ ଦରକାର। ଆଉ ପ୍ରାକ୍ଟିସ୍ ପାଇଁ ଆମେ ଅଲରେଡ଼ି ରେଡ଼ି ଅଛୁ। ସୋ thank you. ଆପଣ ମୋର ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, because ଦୁନିଆରେ ଏତେ ଏତେ ଦୁଃଖୀ ଲୋକ ଅଛନ୍ତି, ଏତେ ଡିପ୍ରେସିଭ୍ ଲୋକ ଅଛନ୍ତି, ଏତେ ଡିଜିଜ୍ରେ ଭୋଗୁଥିବା ଲୋକ ଅଛନ୍ତି, ପେନ୍ ନେଉଥିବା ଲୋକ ଅଛନ୍ତି। କାହାକୁ ନା କାହାକୁ ଦରକାର, ପ୍ରତ୍ୟେକ ଲୋକକୁ ତ ଦରକାର, ବଟ୍ ଏମର୍ଜେନ୍ସିରେ ଯାହାକୁ ଦରକାର, ଆପଣ ଆଟଲିଷ୍ଟ 5-6 ଜଣଙ୍କୁ ମୋ ଭିଡ଼ିଓଟି ସେୟାର କରନ୍ତୁ। ଆଉ ମୋ ବହୁତ ସାରା ଆପଣ ଲାଇକ୍ ବି ମଧ୍ୟ କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସୋ thank you ମୋ ସହିତ ଜଡ଼ିକି ରହିବା ପାଇଁ। Thank you.